ହାଇ ଦୋସ୍ତ, ମୁଁ ଏନ୍ ନାୟକ। ତ ମୁଁ ଆଜି ଏଇ କ୍ଲାସ୍ରେ କହିବି ତୃତୀୟ ସେମିଷ୍ଟାରର ଓଡ଼ିଆ ଅନର୍ସ ପିଲା ପଢ଼ିବେ ଏହାକୁ, ଯାହାକି ଦ୍ୱିତୀୟ ଏକକ ଅଛି କାରକ ବିଭକ୍ତି ଓ କୃଦନ୍ତ ତଦନ୍ତ, ବୁଝିଲ? ଏଥିରେ ଆମେ ଦୁଇଟି କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଛି, ଦେଖ। ତ ଗୋଟିଏ କୋଶ୍ଚିନ୍ ଆନ୍ସର୍ ଜାଣିବା, ଯାହାକି କାରକ କାହାକୁ କହନ୍ତି ଏବଂ ଏହା ଉଦାହରଣ ସହ ଦର୍ଶାଅ। ତ କାରକ କ'ଣ ଏବଂ ଏହାର ଉଦାହରଣ କ'ଣ କ'ଣ ଅଛି, ଏହା କେତେ ପ୍ରକାର ବି ଏଥିରେ ମୁଁ ତମକୁ କହିବାକୁ ଚେଷ୍ଟା କରିବି। ତ ଦେଖ, ଆନ୍ସର୍ ଅଛି, ମୁଁ ଆନ୍ସର୍ ଲେଖିଛି। ତ କାବ୍ୟ ମଧ୍ୟରେ କ୍ରିୟା ସହିତ ପଦମାନଙ୍କର ସମ୍ପର୍କକୁ କାରକ କୁହାଯାଏ। ତ କାବ୍ୟ ମଧ୍ୟରେ କ୍ରିୟା ସହିତ ସମ୍ପର୍କ ରହିଲେ ଏହା କାରକ ହେଇଯିବ। ତ ସଂସ୍କୃତରେ କୃଯୁକ୍ତ ଆକ ସମାନ କାରକ ବୋଲି ଏହାର ବିଶେଷତ୍ୱ କରାଯାଇଛି। ତ ଉଦାହରଣ ମୁଁ ଏବେ ତୁମକୁ କହିବି। ଶିକ୍ଷକ ସ୍ୱାଧୀନତା ଦିବସରେ ଛାତ୍ରମାନଙ୍କୁ ବିଦ୍ୟାଳୟରେ ନିଜ ହାତରେ ହାଣ୍ଡିରୁ ମିଷ୍ଟାନ୍ନ ବାଣ୍ଟିଲେ। ମିଷ୍ଟାନ୍ନ ହେଉଛି ମିଠା, ବୁଝିଲ? ଉପରୋକ୍ତ ବାକ୍ୟର ଉପରୋକ୍ତ କାବ୍ୟର ବାଣ୍ଟିଲେ ହେଉଛି କ୍ରିୟାପଦ। ଏହି କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର କି ପ୍ରକାର ସମ୍ପର୍କ ଅଛି ଜଣାଯିବା ଉଚିତ ବା ଆମେ ଜାଣିବା ଉଚିତ। ତ ଚାଲ ଆମେ ଜାଣିବା। ତ 1 ନମ୍ବର ଅଛି କିଏ ବାଣ୍ଟିଲେ? କିଏ ବାଣ୍ଟିଲେ? ଯିଏ ବାଣ୍ଟିଲେ ସେ ହେଉଛନ୍ତି କର୍ତ୍ତା। ସିଏ କିଏ? ସେ ହେଉଛନ୍ତି ଶିକ୍ଷକ ବାଣ୍ଟିଲେ, ବୁଝିଲ? ତ କାର୍ଯ୍ୟଟିକୁ କରିଛନ୍ତି କିଏ ନା ଶିକ୍ଷକ। ଏଣୁ ଶିକ୍ଷକ ହେଉଛନ୍ତି କର୍ତ୍ତା, ଯିଏ କାର୍ଯ୍ୟଟିକୁ ତୁଲାଇଥାଏ। ତ କ'ଣ ବାଣ୍ଟିଲେ? ମିଷ୍ଟାନ୍ନ ବାଣ୍ଟିଲେ, ବୁଝିଲ? ମିଷ୍ଟାନ୍ନ ବାଣ୍ଟିଲେ। ତ ମିଷ୍ଟାନ୍ନ କ'ଣ ନା ମିଠା ବାଣ୍ଟିଲେ। ବାଣ୍ଟିବା ହେଉଛି କର୍ମ, କାରଣ ସେ ଏକ କର୍ମ କରିଛନ୍ତି ନା, ବାଣ୍ଟିବା ହେଉଛି କର୍ମ। ତ ତୃତୀୟ I ଆମେ ଦେଖିବା କେମିତି ବାଣ୍ଟିଲେ। କେମିତି ବାଣ୍ଟିଲେ? ସେ ନିଜ ହାତରେ ବାଣ୍ଟିଲେ, ଏହା ହେଉଛି କରଣ। ତ I ଭି ହେଉଛି କାହାକୁ ବାଣ୍ଟିଲେ? ଛାତ୍ରମାନଙ୍କୁ ବାଣ୍ଟିଲେ, ସମ୍ପ୍ରଦାନ, ବୁଝିଲ? କାହାକୁ ବାଣ୍ଟିଲେ ନା ଛାତ୍ରମାନଙ୍କୁ ବାଣ୍ଟିଲେ। ବିଦ୍ୟାଳୟରେ ଛାତ୍ରମାନେ ହିଁ ରହିବେ ତ, ତେଣୁ ଛାତ୍ରମାନଙ୍କୁ ବଣ୍ଟା ହେଲା। ତ ଭିରେ ଦେଖ, କେଉଁଠାରୁ ବାଣ୍ଟିଲେ? ଆରେ ଭାଇ, ହାଣ୍ଡିରୁ ବାଣ୍ଟିଲେ ରେ। କେଉଁଠାରୁ ବାଣ୍ଟିଲେ ନା ହାଣ୍ଡିରୁ ବାଣ୍ଟିଲେ, ଏହା ହେଉଛି ଉପାଦାନ। କେତେବେଳେ ବାଣ୍ଟିଲେ? ସ୍ୱାଧୀନତା ଦିବସରେ ବାଣ୍ଟିଲେ, ଏହା ହେଉଛି ଅଧିକରଣ କରଣ, ବୁଝିଲ? ଏହା ଅଧିକରଣ। ତାପରେ ଅଛି କେଉଁଠାରେ ବାଣ୍ଟିଲେ? ବିଦ୍ୟାଳୟରେ ବାଣ୍ଟିଲେ, ଏହା ହେଉଛି ଅଧିକରଣ। ତ ଏଥିରୁ ଜଣାଯାଏ ଯେ ଗୋଟିଏ କାବ୍ୟରେ ଥିବା କ୍ରିୟା ସହିତ ସେହି କାବ୍ୟର ଅନ୍ୟାନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ଅର୍ଥ ହୋଇଥାଏ। ଉପରୋକ୍ତ କାବ୍ୟରେ ବାଣ୍ଟିଲେ କ୍ରିୟା ସହିତ ଶିକ୍ଷକ ମିଷ୍ଟର ନିଜ ହାତରେ ଛାତ୍ରମାନଙ୍କୁ ହାଣ୍ଡିରୁ ବିଦ୍ୟାଳୟରେ ଓ ସ୍ୱାଧୀନତା ଦିବସରେ ଆଦି ପଦମାନଙ୍କର ସମ୍ପର୍କ ଅଛି। ତ ଏ ସବୁ ପଦ ଗୁଡ଼ିକ ସମ୍ପର୍କ ଅଛି। ତ କିପରି ମୁଁ ତୁମକୁ ଦେଖାଉଛି ବା ବୁଝାଉଛି ଦେଖ। ତ କିଏ ବାଣ୍ଟିଲେ? ଶିକ୍ଷକ ବାଣ୍ଟିଲେ। କେଉଁଠୁ ବାଣ୍ଟିଲେ? ହାଣ୍ଡିରୁ ବାଣ୍ଟିଲେ। କାହାକୁ ବାଣ୍ଟିଲେ ନା ଛାତ୍ରମାନଙ୍କୁ ବାଣ୍ଟିଲେ। କେବେ ବାଣ୍ଟିଲେ? ସ୍ୱାଧୀନତା ଦିବସରେ ବାଣ୍ଟିଲେ। ତ ସବୁଗୁଡ଼ିକ ସମ୍ପର୍କ ଅଛି, ସବୁଗୁଡ଼ିକ ଯୋଡ଼ିକି ଅଛି। ତ ଏମାନଙ୍କୁ ଗୋଟିଏ ଯଦି ଆମେ କାଟିଦେବା, ଏହା ଅସମ୍ପୂର୍ଣ୍ଣ ହେଇଯିବ। ତ ଦେଖ, ମୁଁ ଏବେ ତୁମ ଆଗକୁ ଆଣିଛି କାରକ କେତେ ପ୍ରକାର ଦେଖ। ତ କାବ୍ୟ ମଧ୍ୟରେ କ୍ରିୟା ସହିତ ପଦମାନଙ୍କର ନିବିଡ଼ ଏହି ସମ୍ପର୍କକୁ ହିଁ କାରକ କୁହାଯାଇପାରେ। ତ ଇଚ୍ଛା କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। ତ ଦେଖ, ଏକରେ କର୍ତ୍ତା କାରକ, ଦୁଇରେ କର୍ମକାରକ, ତିନିରେ କାରଣ କାରକ, ଚାରିରେ ସମ୍ପାଦନ କାରକ, ପାଞ୍ଚରେ ଉପାଦାନ କାରକ ଓ ଛଅରେ ଅଧିକରଣ କାରକ। ତ କର୍ତ୍ତା କାରକ ଯିଏ କାର୍ଯ୍ୟଟିକୁ ତୁଲାଇଥାଏ, ତ କର୍ମକାରକ ସେ କ'ଣ କରିଥାଏ, ଏବଂ କାରଣ କାରକ, ଏମିତି ବିଭିନ୍ନ ପ୍ରକାର ଅଛି, ମୁଁ ତୁମକୁ ଦର୍ଶାଇ। ଆଗେ ଆମେ ଜାଣିବା ଆଇରେ କର୍ତ୍ତା କାରକ, ବୁଝିଲ? କ'ଣ ଜାଣିବା ନା କର୍ତ୍ତା କାରକ। ଦେଖ, ଯିଏ କ୍ରିୟା ସମ୍ପାଦନ କରେ କିମ୍ବା କରାଏ ତାକୁ କର୍ତ୍ତା କାରକ କୁହାଯାଏ। କର୍ତ୍ତା ଦୁଇ ଭାଗରେ ବିଭକ୍ତ, ମୁଖ୍ୟ ଓ ପ୍ରୟୋଜନ। ତ ଜାଣିଲ, କର୍ତ୍ତା ଦୁଇ ଭାଗରେ ବିଭକ୍ତ, ମୁଖ୍ୟ ଓ ପ୍ରୟୋଜନ। ତ କୋଣାର୍କର ଶିଳ୍ପକଳା ଦର୍ଶକ ପ୍ରାଣକୁ ଆନ୍ଦୋଳିତ କରେ। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ କରି ଅନ୍ୟ ଦ୍ୱାରା ସମ୍ପାଦିତ କରୁଥିବାର ଜଣାଯାଏ, ସେଠାରେ ଉକ୍ତ କର୍ତ୍ତା ପ୍ରୟୋଜନ କର୍ତ୍ତା ରୂପେ ବିବେଚିତ ହୁଏ। ତ ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥାନ୍ତି, ସେ ମୁଖ୍ୟ ବା ପ୍ରମୁଖ କର୍ତ୍ତା ଭାବେ ଅଭିହିତ ହୁଅନ୍ତି। ତ ଦେଖ, ଉଦାହରଣ ମୁଁ ଦେଇଛି, ଆଇରେ ଅଛି ଶିକ୍ଷକ ଛାତ୍ରକୁ ସାହିତ୍ୟ ପଢ଼ାଇଲେ। ତ କିଏ ପଢ଼ାଇଲେ? ଶିକ୍ଷକ ପଢ଼ାଇଲେ। କାହାକୁ ପଢ଼ାଇଲେ? ଛାତ୍ରକୁ ପଢ଼ାଇଲେ। କ'ଣ ପଢ଼ାଇଲେ ନା ସାହିତ୍ୟ ପଢ଼ାଇଲେ, ବୁଝିଲ? ତ ଶିକ୍ଷକ ଛାତ୍ରକୁ ସାହିତ୍ୟ ପଢ଼ାଇଲେ। ତ ଦ୍ୱିତୀୟ ଆଇରେ ଅଛି ଉଦାହରଣ ଦେଖ, ବାବୁ ମୂଲିଆ ଦ୍ୱାରା ବାଡ଼ି କାମ କରାଗଲା। ବାବୁ ମୂଲିଆ ଦ୍ୱାରା ବାଡ଼ି କାମ କରାଗଲା। ତ କିଏ କଲା ବାଡ଼ି କାମ ନା ମୂଲିଆ କଲା। କେଉଁ କାମ କଲା? ବାଡ଼ି କାମ କଲା। କିଏ କରାଇଲେ ନା ବାବୁ କରାଇଲେ। କାହା ଦ୍ୱାରା କରାଇଲା ନା ମୂଲିଆ ଦ୍ୱାରା କରାଇଲା। ବିଭିନ୍ନ ପ୍ରକାର କର୍ତ୍ତା କର୍ମ କାର୍ଯ୍ୟ ଆସିବ। ତ ଯଥା ଦେଖ, ଯଥା ଲେଖା ହେଇଛି, ଯଥା କର୍ମ ନାମ ଏଥିରେ ପ୍ରଭାବିତ। ତ କର୍ମଟି ଏଥିରେ ସର୍ବାଧିକ ପ୍ରଭାବିତ, ତ ସର୍ବନାମ। ବିଶେଷ୍ୟ ହେଉଛି ଗାଈଟି ପଡ଼ିଆରେ ଚରୁଅଛି। ତ ସର୍ବନାମ ମୁଁ କାଲି ଦିନରେ ଆଦୌ ପଢ଼ିନଥିଲି। ବୁଝିଲ? ଆକୁ ଟିକେ ଭଲ କି ଦେଖିଦିଅ, ଆମେ ଅଲଗା ଫଟୋ ଯିବା। ତ ଡବଲ ଆଇରେ ଆମେ ଜାଣିବା କର୍ମକାରକ। ତ କର୍ତ୍ତାର ଅଭିଳଷିତ ପଦାର୍ଥର କର୍ମକାରକା ହୁଏ। ଅର୍ଥାତ୍ କର୍ତ୍ତାର ଇଚ୍ଛା ଓ ଅନିଚ୍ଛା ସତ୍ତ୍ୱେ ତା ଦ୍ୱାରା ସଂଘଟିତ କର୍ମକୁ କାବ୍ୟରେ ପ୍ରକାଶ କରାଗଲେ ସେଠାରେ କର୍ମକାରକ ହୁଏ। କୌଣସି କାବ୍ୟରେ ଦୁଇଟି କର୍ମକାରକ ମଧ୍ୟ ଦେଖାଯାଏ। ତ ଉଦାହରଣ, ପୋଲିସ ଚୋରକୁ ସତ କହିବାକୁ କହିଥିଲେ ବା ବାଧ୍ୟ କରିଥିଲେ ବା ବାଧ୍ୟ କଲା। ଚୋର ସତ କହିବାରେ ଦୁଇଟି କର୍ମ ଅଛି। ପ୍ରଥମ ଗୌଣ କର୍ମ, ଅନ୍ୟଟି ମୁଖ୍ୟ କର୍ମ। ବୁଝିଲ? ଗୌଣ କର୍ମ ଆଉ ମୁଖ୍ୟ କର୍ମ। ତ ଡବଲ I ଜାଣିବା ଆମେ କରଣ କାରକ। ବୁଝିଲ? କରଣ କାରକ, ଯାହାଦ୍ୱାରା ପ୍ରକୃତରେ କାର୍ଯ୍ୟ ସମ୍ପାଦନ କରାଯାଏ ସେ ହେଉଛି କରଣ ବା କାରକ। ତ ଉଦାହରଣ ଦେଖ, ଲୋକଟି ଶାବଳରେ ଗାତ ଖୋଳୁଛି। ତ ଶାବଳ ଦ୍ୱାରା ଗାତ ଖୋଳା ଯାଉଥିବାରୁ ଏହା କାରକ କାରଣ ଅଟେ। ତ ଯାହାଦ୍ୱାରା କାର୍ଯ୍ୟ କରାଯାଏ, ତ ଯେପରିକି ତ ଯେଉଁ ଲୋକଟି କାର୍ଯ୍ୟ କରେ ତାହା ହେଉଛି କରଣ କାରକ। ବୁଝିଲ ନା? ବହୁତ ସହଜ ମନେ ରହିଯିବ। ତ ଆଇଭିରେ ଅଛି ସମ୍ପ୍ରଦାନ କାରକ। ବୁଝିଲ? ସମ୍ପ୍ରଦାନ କାରକ। ତ ଦେଖ, କୌଣସି ବ୍ୟକ୍ତିକୁ କୌଣସି ବସ୍ତ୍ର ଦାନ କରିବାର ଅର୍ଥରେ କାବ୍ୟଟି ପ୍ରକାଶ ଭୁଲ ଥିଲେ ସେଠି ସମ୍ପ୍ରଦାନ କାରକ ହୁଏ। ତ ଉଦାହରଣ ଦେଖ, ସରକାର ବନ୍ୟା ପୀଡ଼ିତକୁ ଅନ୍ନ ବସ୍ତ୍ର ଦାନ କଲେ। ତ ବଢ଼େଇକୁ କାଠ ଦିଅ। ବୁଝିଲ କିଛି? ତ ଭି ଦେଖ, ଭି ଅଛି ଉପାଦାନ କାରକ। ତ ଉପାଦାନ କାରକ କ'ଣ ଅଛି ଦେଖ, ବାସ୍ ଆମେ ଜାଣିବା। ତ ଉପାଦାନ କାରକ, ଏହା ଏକ ବସ୍ତ୍ର ବା ପଦାର୍ଥ ଅନ୍ୟ ବସ୍ତ୍ର ଓ ପଦାର୍ଥର ବିଚ୍ଛେଦ ପ୍ରକ୍ରିୟା ଏବଂ ଏହା କ୍ରିୟା ଦ୍ୱାରା ଘଟିଥାଏ। ବୃକ୍ଷରୁ ଫଳ ଖସିବା ଉଦାହରଣ, ବୃକ୍ଷରୁ ଫଳ ଖସିବା। ତ ଅଧିକରଣ, ତ ଅଧିକରଣ କ'ଣ ଜାଣିବା ଆମେ? ଦେଖ, କ୍ରିୟା ଯେଉଁ କାଳରେ ସ୍ଥଳ ନ ହୁଏ ସେଠି ଏହିପରି ଅଧିକରଣ ଘଟେ। ତ ବାସ୍ତରେ ଟଙ୍କା ଅଛି, ତ ବାସ୍କରେ ଟଙ୍କା ଅଛି। ବୁଝିଲ? ଅଧିକରଣ କ'ଣ? କ୍ରିୟା ଯେଉଁ କାବ୍ୟରେ ସ୍ଥଳ ନ ହୁଏ ସେଠି ଏହିପରି ଅଧିକରଣ ଘଟେ। ତ ବାସ୍କରେ ଟଙ୍କା ଅଛି। ତ ବାସ୍, ଏତିକିରେ ମୁଁ ମୋର ଏଇ ଭିଡ଼ିଓଟି ସାରୁଛି। ତ ଲଙ୍ଗ କୋଶ୍ଚିନ୍ ଏ ଗୋଟେ, ବାସ୍ ବୁଝେଇକି ଲେଖିଲେ ବଡ଼ କୋଶ୍ଚିନ୍ ହେବ। ଜୟ ଭାରତ, ଜୟ ହିନ୍ଦ।